ଆଜି ଦିନ ତମାମ ବିଜେପି ବନାମ ସମ୍ବଲପୁର ପୋଲିସ ପ୍ରଶାସନ ଭିତରେ ଏକ ବଡ଼ ଧରଣର ବିବାଦ ଲାଗି ରହିଥିଲା। ବିଜେପିର ତୁଙ୍ଗ ନେତାମାନଙ୍କୁ ନେଇ ଏକ ପ୍ରତିନିଧି ଦଳ ଚାହୁଁଥିଲେ ସମ୍ବଲପୁର ଯାଇ ଲୋକମାନଙ୍କୁ ଭେଟିବା ପାଇଁ। ଆଉ ଏତିକି ବେଳେ ପୂର୍ବରୁ ପ୍ରକାଶିତ ସମ୍ବଲପୁର କଲେକ୍ଟରଙ୍କର ଅର୍ଡର, ଯାହା ନେତାମାନଙ୍କ ସାମ୍ନାରେ ରଖାଯାଇଥିଲା। ଏହି ନିର୍ଦ୍ଦେଶନାମାରେ କଲେକ୍ଟର କହିଥିଲେ, ଶାନ୍ତି ବ୍ୟାହତ ହେବାର ଆଶଙ୍କା ରହିଛି, ତେଣୁ କୌଣସି ଗୋଷ୍ଠୀ ବା ନେତୃମଣ୍ଡଳୀଙ୍କୁ ବର୍ତ୍ତମାନ ସମୟରେ ସମ୍ବଲପୁର ଭିତରକୁ ଗସ୍ତ କରିବା ପାଇଁ ଅନୁମତି ଦିଆଯିବ ନାହିଁ। କିନ୍ତୁ ଆହତ ନେତାମାନଙ୍କୁ ଭେଟିବା ପାଇଁ ବିଜେପି ନେତାମାନେ ଅଡ଼ି ବସିଥିଲେ। ସମ୍ବଲପୁର ଯିବା ପାଇଁ ବିଜେପି ନେତାମାନେ ରାସ୍ତାରେ ଆଗକୁ ବଢ଼ିଥିଲେ। ବିଜେପି ନେତାମାନେ ସମ୍ବଲପୁର ଅଭିମୁଖେ ଯାଉଥିଲା ବେଳେ ସେମାନଙ୍କୁ ଗାଡ଼ିରେ ବସାଇ ଠେଲକୋଲି ଥାନାକୁ ନେଇଯାଇଥିଲା ପୋଲିସ। ଆଉ ସେଠାରେ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନଙ୍କୁ ଅଟକ ରଖାଯାଇଥିଲା। ଆପଣଙ୍କ ଟିଭି ସ୍କ୍ରିନ୍ରେ ଥିବା ଦୃଶ୍ୟ ହେଉଛି ଥାନା ଭିତରର ସେହି ସମୟର ଦୃଶ୍ୟ, ଦର୍ଶକ ବନ୍ଧୁ, ଯେତେବେଳେ ବିଜେପି ନେତାମାନଙ୍କୁ ଥାନା ଭିତରେ ଅଟକ ରଖାଯାଇଥିଲା। ତେବେ ବିଜେପି ନେତାମାନେ କହିଥିଲେ ସେମାନଙ୍କୁ ଗିରଫ କରାଯାଇଛି। ହେଲେ ପୋଲିସ ଅଧିକାରୀ ସ୍ପଷ୍ଟ କରିଥିଲେ, ବିଜେପି ନେତାମାନଙ୍କୁ ଗିରଫ କରାଯାଇ ନାହିଁ, ଅଟକ ରଖାଯାଇଛି। ସନ୍ଧ୍ୟା ପର୍ଯ୍ୟନ୍ତ ନେତାମାନଙ୍କୁ ଅଟକ ରଖିଥିଲା ପୋଲିସ। ଶେଷରେ ଆଲୋଚନା ପରେ ଛାଡ଼ି ଦିଆଯାଇଥିଲା ଏହି ତୁଙ୍ଗ ନେତାମାନଙ୍କୁ। ବିଜେପି ନେତାଙ୍କର କହିବାର କଥା, ଶୋଭାଯାତ୍ରା ବେଳେ ହିଂସାକାଣ୍ଡର ଶିକାର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ହନୁମାନ ଜୟନ୍ତୀ ସମନ୍ୱୟ କମିଟିର ଅଧ୍ୟକ୍ଷଙ୍କୁ ଭେଟିବା ପାଇଁ ନେତାମାନେ ଚାହୁଁଛନ୍ତି। ସମ୍ବଲପୁରର ସ୍ଥିତି ନେଇ ଅଧିକାରୀଙ୍କ ସହ ଆଲୋଚନା କରିବା ପାଇଁ ଏମାନେ ଯାଉଥିଲେ। ଏଥିପାଇଁ ସୋମବାର ଦିନ ରାତିରେ ଆରଡିସି ନେତାମାନଙ୍କୁ ଅନୁମତି ଦେଇଥିଲେ। ହେଲେ ସକାଳୁ ସକାଳୁ ସେମାନଙ୍କୁ ମନା କରିଦିଆଯାଇଥିଲା, ଯାହାକୁ ଅଗଣତାନ୍ତ୍ରିକ କହିବା ସହ ଆଗାମୀ ଦିନରେ ଲୋକସଭାରେ ଏହା ଉଠାଯିବ ବୋଲି ଅଟକ ଥିବା ସାଂସଦ ସୁରେଶ ପୂଜାରୀ ଆଜି ଗଣମାଧ୍ୟମକୁ ସୂଚନା ଦେଇଥିଲେ। କିନ୍ତୁ ସମ୍ବଲପୁରରେ ଭିତରେ ଭିତରେ ଚାପା ଉତ୍ତେଜନା ଲାଗି ରହିଥିବାରୁ, କର୍ଫ୍ୟୁ ବଳବତ୍ତର ରହିଥିବାରୁ ବିଜେପି ନେତାମାନେ ଗଲେ ସ୍ଥିତି ବିଗିଡ଼ିଯିବାର ଆଶଙ୍କା କରିଥିଲା ପୋଲିସ। ପରିସ୍ଥିତି ନିୟନ୍ତ୍ରଣରେ ଥିଲେ ବି ନେତାମାନଙ୍କୁ ଦେଖି କାଳେ କୌଣସି ଗୋଷ୍ଠୀ ଅପ୍ରୀତିକର ପରିସ୍ଥିତି ଘଟାଇବେ, ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ ହେବ, ସେଥିପାଇଁ ପୋଲିସ ବିଜେପି ନେତାଙ୍କୁ ଛାଡ଼ିନଥିଲା ବୋଲି ସ୍ପଷ୍ଟ କରିଛି। ପୂର୍ବରୁ 2017 ମସିହାରେ ଉତ୍ତରପ୍ରଦେଶର ସାହାରନପୁରକୁ ତତ୍କାଳୀନ କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀଙ୍କୁ ଯିବା ପାଇଁ ଅନୁମତି ଦିଆଯାଇନଥିଲା। ଉତ୍ତରପ୍ରଦେଶ ସରକାର ଏହି ନିଷ୍ପତ୍ତି ନେଇଥିଲେ। ସାହାରନପୁରରେ ଜାତିଗତ ହିଂସାକୁ ନେଇ ଉତ୍ତେଜନା ଲାଗି ରହିଥିବାରୁ ରାହୁଲଙ୍କୁ ଅନୁମତି ମିଳିନଥିଲା। ଲକ୍ଷ୍ମୀପୁର ଖେରିକୁ ଯିବାବେଳେ ରାହୁଲଙ୍କୁ ଲକ୍ଷ୍ନୌରେ ଅଟକ ରଖାଯାଇଥିଲା। ଏସବୁ ଭିତରେ ଆସନ୍ତାକାଲି 14ଟି ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। ବିଶ୍ୱ ହିନ୍ଦୁ ପରିଷଦର ବନ୍ଦ ଡାକରାକୁ ଭାରତୀୟ ଜନତା ପାର୍ଟି ସମର୍ଥନ କରିଛି। ମୋ ସହିତ ଯୋଗ ଦେଉଛନ୍ତି ସାଂସଦ ସୁରେଶ ପୂଜାରୀ। ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କୁ ସ୍ୱାଗତ କରିବି ଆଉ ଜାଣିବା ପାଇଁ ଚାହିଁବି, ଯେତେବେଳେ ଅତୀତରେ ଭାରତୀୟ ଜନତା ପାର୍ଟି ସରକାର ଏଇଭଳି ନିଷ୍ପତ୍ତି ନେଇଛି, ଯେତେବେଳେ ଦଙ୍ଗା ହୁଏ, ଉତ୍ତେଜନା ହୁଏ, ସେତେବେଳେ କୌଣସି ନେତୃମଣ୍ଡଳୀକୁ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରିବା ପାଇଁ ଅନୁମତି ଦିଆଯାଏ ନାହିଁ, ଯାହା କିଛି ସମୟ ତଳେ ମୁଁ କହୁଥିଲି। ତ ଯେତେବେଳେ ଏହା ଏକ ବିଧି ବ୍ୟବସ୍ଥା ନହେଲେ ମଧ୍ୟ ଏହା ଏକ ନିଷ୍ପତ୍ତି ହେଇଛି ସରକାରୀ ଦଳର, ଭାରତୀୟ ଜନତା ପାର୍ଟିର, ତ ସେତିକି ବେଳେ ଆପଣମାନେ କେମିତି ଚାହୁଁଥିଲେ ଗୋଟିଏ ଦଙ୍ଗାଗ୍ରସ୍ତ ଇଲାକାକୁ ଯିବା ପାଇଁ କି?
ଆପଣ ସାରିଲେ? ଆପଣ ସାରିଲେ ମୁଁ କହିବି।
ନିଶ୍ଚିତ, ନିଶ୍ଚିତ, କୁହନ୍ତୁ ସାର୍।
ମନୋରଞ୍ଜନ ବାବୁ, ମୋ ଘର ସମ୍ବଲପୁରରେ ଅଛି, ମୁଁ କୋଉଠିକୁ ଯିବି?
ଆପଣ କ'ଣ ଘରକୁ ଯିବା ପାଇଁ ମନା କରୁଥିଲା ପୋଲିସ?
ଘରେ ମୋତେ ଆଜି ଆପଣ ଖବର ପାଇନାହାନ୍ତି? ଆପଣଙ୍କର ଚ୍ୟାନେଲ୍ ଦେଖେଇ ନାହିଁ? ଆପଣଙ୍କର ପ୍ରତିନିଧି ଆପଣଙ୍କୁ କହିନାହିଁ? ଆଜି ସକାଳ 6ଟାରୁ 11ଟା ପର୍ଯ୍ୟନ୍ତ ମୋତେ ମୋର ଘରେ ଅଟକ ରଖାଗଲା ଏବଂ ହାଉସ୍ ଆରେଷ୍ଟ କରାଗଲା। ଆପଣଙ୍କ ପାଖରେ ଖବର ନାହିଁ?
ନାଇଁ, ଆପଣ କହୁଥିଲେ ଘରକୁ ଯିବା ପାଇଁ ଚାହୁଁଛନ୍ତି ବୋଲି। ଆପଣ ତ ଘରେ ଥିଲେ ନା?
ଘରେ ଥିଲେ ମୋତେ ଘରେ କାହିଁ ଅଟକ ରଖାଗଲା?
ନାଇଁ, ମୁଁ ଆପଣଙ୍କ କଥା କହୁନି।
ଖବର
ଆପଣ ଆଜି ଥାନା ଭିତରେ ଥିଲେ, ଆପଣଙ୍କ ସାଙ୍ଗରେ ଥିଲେ।
ମୁଁ ଆପଣଙ୍କୁ ଆର କଥା ପଚାରୁଛି ନା, ଆପଣ ସେଠିକି ଯିବା ପୂର୍ବରୁ ତ ଆପଣ ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ। ମୋର ଘର ସମ୍ବଲପୁରରେ। ହନୁମାନ ଜୟନ୍ତୀରେ କେମିତି ଶାନ୍ତି ଶୃଙ୍ଖଳା ସହିତ ହେବ, ସେଥିପାଇଁ ପ୍ରଶାସନ ମୋତେ ଅନୁରୋଧ କରିଥିଲା।
ପ୍ରଶାସନର ଅନୁରୋଧକୁ ରକ୍ଷା କରିକିରି ଆମେ ଚେଷ୍ଟା କରିଥିଲୁ ହନୁମାନ ଜୟନ୍ତୀ ଶୋଭାଯାତ୍ରା କେମିତି ଠିକ୍ଠାକ୍ ହେବ। ଗତକାଲି ରାତିରେ ମୁଁ ଘରକୁ ଫେରିକିରି ଘରେ ଥିଲି। ସକାଳେ ମୋତେ କାହିଁକି ସକାଳ 6ଟାରୁ ଅପରାହ୍ନ 11ଟା ପର୍ଯ୍ୟନ୍ତ ମୋତେ ଘରୁ ବାହାରି କରି ଦିଆଗଲା ନାହିଁ, ତାର ଉତ୍ତର ଆପଣ ଦେଇପାରିବେ କି? କେବେ ସେ ବାବଦରେ ପଚାରିଛନ୍ତି ପୋଲିସ ପ୍ରଶାସନକୁ? ମୋ ଘର ଏଠି ଅଛି, ମୋର ଘର ତ ଉଠିଯିବ ନାହିଁ। ଏଠି କର୍ଫ୍ୟୁ କରିଦେଲ, ତା ଅର୍ଥ ମୋର ଘର ତ ପରିବର୍ତ୍ତନ ହେଇଯିବ ନାହିଁ, ମୋର ଘରୁ ବାହାରିବାଟା ବନ୍ଦ ହେବ ନାହିଁ। ଏବଂ କର୍ଫ୍ୟୁ କୋହଳ କରାହେଇଛି। ସକାଳ 7ଟା ଠାରୁ ଅପରାହ୍ନ 1ଟା 1 ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାହେଇଛି। ଲୋକ ଘରୁ ବାହାରିବେ, କିଏ ମାର୍କେଟକୁ ଯିବ, କିଏ ରାସନ କିଣିବା ପାଇଁ ଯିବ, କିଏ ପରିବା ଆଣିବା ପାଇଁ ଯିବ, କିଏ ଡାକ୍ତରଖାନାକୁ ଯିବ, କିଏ ଔଷଧ ଆଣିବା ପାଇଁ ଯିବ, କିଏ କାମ ଥିଲେ ଓକିଲ ପାଖକୁ ଯିବ, କୋର୍ଟ କଚେରୀକୁ ଯିବ। ସେ ସମୟରେ ମୋର ଘର ସମ୍ବଲପୁର, ମୁଁ ଘରେ ଅଛି, ମୋତେ କାହିଁକି ସକାଳ 7ଟା ଠାରୁ 11ଟା ପର୍ଯ୍ୟନ୍ତ ବନ୍ଦ କରାଗଲା, ବାହାରି ଦିଆଗଲା ନାହିଁ? ଇଏ ବାବଦରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲାପାଳଙ୍କ ପାଖରେ କୌଣସି ଉତ୍ତର ଅଛି? ନମ୍ବର 1।
ତ ଆପଣ ପଚାରିଥିଲେ ସେମାନଙ୍କୁ?
କୋହଳ କହିଲେ ତ ଆମେ ଆଦେଶ ପାଇଛୁ। ଆଦେଶ ତ ଆଦେଶ, ଆଇନ ଥାଉ କି ନଥାଉ, ଅଧିକାର ଥାଉ କି ନଥାଉ। ଆପଣ ପରା କୋହଳ ଥିଲା, କୋହଳ ଥିଲା, ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ କୋହଳ ଥିଲା। କାହିଁକି କୋହଳ ଥିଲା? କୋହଳ ଏଥିପାଇଁ ଥିଲା, କିଏ ଯେଉଁମାନେ ଯେଉଁଠିକୁ ଯିବା କଥା ଯିବେ। ମୋର ଯଦି ଜଣେ ବନ୍ଧୁ ଆହତ ହେଇକରି ଡାକ୍ତରଖାନାରେ ଅଛି, ତା ପାଖକୁ ଯିବା ପାଇଁ ମୋତେ ମନା ଅଛି? ମୋର ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତା ଆହତ ହେଇକରି ଆଇସିୟୁରେ ଅଛି, ICU, intensive care unit, ସେଥିରେ ମୋତେ ଯାଇକି କୋହଳ ହେବା ସମୟରେ ମୁଁ ତାକୁ ଭେଟିବା ପାଇଁ ଯିବି, ତାର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଯିବି, ସେଥିରେ କ'ଣ ବାଧକ ଅଛି?
କିନ୍ତୁ ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କ ସହିତ ଯେଉଁ ନେତାମାନେ ଭୁବନେଶ୍ୱରରୁ ଯାଇଥିଲେ, ସେମାନଙ୍କୁ ସମସ୍ତଙ୍କୁ ଅନୁମତି ଦିଆଯିବା ଜରୁରୀ କି?
ସମସ୍ତଙ୍କୁ ମୁଁ କହିଥିଲି, ଆପଣ ଅଧା ବୁଝନ୍ତି ଆପଣ ସବୁବେଳେ। ଆରଡିସିଙ୍କ କଥା ଆପଣ ଉଲ୍ଲେଖ କଲେ, ଆରଡିସିଙ୍କ ସାଙ୍ଗରେ ମୁଁ କଥା ହେଇଥିଲି, ତାଙ୍କୁ କହିଥିଲି ଯେ ଆପଣ ଯେତିକି ସଂଖ୍ୟା କହିବେ ସେତିକି ସଂଖ୍ୟା ଯିବେ। ଆପଣ ଏକଲା କହିଲେ ଏକଲା ମୁଁ ଯିବି, ଏକାଧିକ କହିଲେ ଏକାଧିକ ଯିବି, 5 ଜଣ କହିଲେ 5 ଜଣ ଯିବୁ। ସେ ଆମକୁ ସମୟ ଦେଇଥିଲେ ରାତିରେ। ଏସ୍ପିଙ୍କ ସାଙ୍ଗରେ ମଧ୍ୟ ମୁଁ କଥା ହେଇଥିଲି। ଏସ୍ପି ମଧ୍ୟ ସେ ସମୟରେ କହିଥିଲେ ଯେ ମୁଁ ଆପଣଙ୍କୁ ଅନ୍ୟମାନଙ୍କ ସାଙ୍ଗେ ପରାମର୍ଶ କରି ସୂଚିତ କରାଉଛି। ମୁଁ ତାଙ୍କୁ କହିଥିଲି ଯେ କାମ ବିଶେଷ କିଛି ନାହିଁ, ଆମେ ଯିବୁ ଟିକେ ଆହତ ଆମର କାର୍ଯ୍ୟକର୍ତ୍ତାଟାକୁ ଭେଟିବା ପାଇଁ। ଦୁଇରେ ଆମେ ଚାହୁଁଛୁ ଯେ ଯେଉଁ ଲୋକର ଯୁବକର ମୃତ୍ୟୁ ହେଇଗଲା, ଆଦିବାସୀ ଯୁବକଟା, ଜନଜାତି ସମ୍ପ୍ରଦାୟର ଯୁବକଟା ଏବଂ ସେ ପରିବାରର ଏକମାତ୍ର ପୁତ୍ର, ସେ ବୁଢ଼ୀ ମାଆଟା ଅଛି, ତାର ମୃତ୍ୟୁ ହେଲା ପରେ ସେହିଦିନ ରାତାରାତି ତାର ଦାହ ସଂସ୍କାର କରିଦେଲେ। ତାର ଜାତି ଏବଂ ସମାଜର ପରମ୍ପରାକୁ ଉଲ୍ଲଂଘନ କରିକିରି ଯେଉଁ ଢଙ୍ଗରେ ଚାହିଁଲେ ସେଇ ଢଙ୍ଗରେ ତାର ଦାହ ସଂସ୍କାର କରିଦେଲେ। ଯେଉଁମାନେ ତାକୁ ଶେଷ ଦର୍ଶନ କରିବା ପାଇଁ ଚାହୁଁଥିଲେ, ନା ଗାଁ ଲୋକଙ୍କୁ ଅନୁମତି ଦେଲେ ନା ପରିବାର ଲୋକଙ୍କୁ ଅନୁମତି ଦେଲେ। ସେ ପରିବାରକୁ ଟିକେ ସାନ୍ତ୍ୱନା ଜଣାଇବା ପାଇଁ ଯାଉଛୁ। ଏବଂ ତୃତୀୟ କାମ ହେଲା, ଆରଡିସିଙ୍କୁ ମୁଁ କହିଥିଲି ଆପଣଙ୍କ ସାଙ୍ଗରେ ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସାଙ୍ଗରେ ଆମେ ବସିବା ପାଇଁ ଚାହୁଁଛୁ। ଆମର ଯେଉଁ ଅବଜରଭେସନ୍ ଏବଂ ଆମର ଯେଉଁ ପରାମର୍ଶ, ସେଇଟା ମଧ୍ୟ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ। ଆପଣଙ୍କର ଯେଉଁ ସହଯୋଗ ଆମଠାରୁ ଆଶା କରିବେ, ସେ ସହଯୋଗ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ।
କିନ୍ତୁ ଶ୍ରୀଯୁକ୍ତ ପୂଜାରୀ, 17 ତାରିଖରେ କଲେକ୍ଟର କହିଥିଲେ ଯେ କୌଣସି ନେତା, କୌଣସି ନେତୃମଣ୍ଡଳୀ ଏ ଅଞ୍ଚଳ ଗସ୍ତ କରିପାରିବେନି, କାରଣ ଶାନ୍ତି ବ୍ୟାହତ ହେବାର ଆଶଙ୍କା ରହିଛି। ଏ ନିର୍ଦ୍ଦେଶନାମାଟି ଆପଣ ଦେଖିଛନ୍ତି କି ନାହିଁ?
ଏକଦମ ଓକିଲଟା ମନୋରଞ୍ଜନ ବାବୁ, ଆପଣଙ୍କୁ ଜଣା ନାହିଁ, ଓକିଲଟା ମୁଁ। ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି ମୁଁ, ଏ ଆଦେଶଟା କେଉଁ ଆଇନରେ ହେଇଥିଲା ମୋତେ କହିଲେ? ଜାଣିଛନ୍ତି ଆପଣ? ଆପଣ ଜଣେ ଓକିଲ ସାଙ୍ଗରେ କଥା ହେଉଛନ୍ତି।
ହଁ, କହୁନାହାନ୍ତି।
ଇଏ ଯେଉଁ ଧାରା, ୟାକୁ କହନ୍ତି, ଆପଣଙ୍କୁ ବୁଝେଇ ଦେଉଛି ତ ତଦ୍ୱାରା ଆପଣଙ୍କୁ ବି ଆଗକୁ ସୁବିଧା ହେବ। ଏହାକୁ କହନ୍ତି ଯେ 144 CrPC। 144 ସିଆର୍ପିସିରେ ବହୁତ ସମୟରେ, ଯେଉଁ ସମୟରେ ସମାଜରେ ଆବଶ୍ୟକତା ପଡ଼େ, କଲେକ୍ଟର 144 CrPC promulgate କରିଥାନ୍ତି। ତାକୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଯଦି କର୍ଫ୍ୟୁ କହିବେ, କର୍ଫ୍ୟୁ ମଧ୍ୟ 144 ସିଆର୍ପିସିର ଆଧାରରେ ହିଁ ହେଇଥାଏ। ଯେଉଁ ସମୟରେ କୋହଳ କରାଗଲା ଅର୍ଥ ଆପଣ ଜାଣିଛନ୍ତି, 7ଟା ପୋଲିସ ଷ୍ଟେସନ ଏରିଆରେ 144 CrPC ଲାଗୁ ହେଇଥିଲା। ଯେଉଁ ଜାଗାରେ ଆମକୁ ଅଟକ କରାଯାଇଥିଲା, ସେ ଜାଗାରେ 144 CrPC ଲାଗୁ ନଥିଲା। ତା ପରବର୍ତ୍ତୀ ଆକୁ ଯେଉଁ ଥାନା ଅଛି, ରେଙ୍ଗାଲି ଥାନା, ସେ ଥାନା ଅଞ୍ଚଳରେ ମଧ୍ୟ 144 CrPC ଲାଗୁ ହେଇନଥିଲା। ଯେଉଁ ଜାଗାରେ 144 CrPC ଲାଗୁ ହେଇନାହିଁ, ଯେଉଁ ସମୟରେ 104 ସିଆର୍ପିସିର କୋହଳ କରାହେଇଛି ଯେ ଲୋକେ ତାଙ୍କର ସ୍ୱାଭାବିକ କାମ କରିବେ, ଯଦି ଆମକୁ କର୍ଫ୍ୟୁ ସମୟରେ 144 CrPC promulgation ସମୟରେ ବଳବତ୍ତର ଥିବା ସମୟରେ ଯଦି ଆମକୁ ଅଟକ ରଖା ହେଇଥାନ୍ତା, ଆମର କୌଣସି କହିବାର ଆପତ୍ତି ନଥିଲା ଯେ ପ୍ରଶାସନ ଯାହା କରିଛି ଠିକ୍ କରିଛି। ଯେଉଁ ସମୟରେ କୋହଳ ଥିଲା, କୋହଳ
କିନ୍ତୁ ବାହାରୁ ଯାଉଥିବା ନେତାମାନଙ୍କୁ ଦଙ୍ଗା ଯେତେବେଳେ ପୁରାପୁରି କମି ନାହିଁ, କର୍ଫ୍ୟୁ ଜାରି ହୋଇଛି, ସେତେବେଳେ ବାହାରୁ ଯାଉଥିବା ନେତାମାନଙ୍କ ଉପରେ ଗୋଟେ କଟକଣା ଥିଲା, ତ ସେ କଟକଣାକୁ ଲାଗୁ କରିପାରିବେ କି ନାହିଁ କଲେକ୍ଟର?
କେଉଁଠି ସେଇଟା ତ ଆପଣଙ୍କୁ କହୁଛି ନା ମୁଁ, ଆପଣ ଅଧା ଶୁଣନ୍ତି। କୋହଳ ସମୟରେ କେଉଁଠି ଲାଗୁଥିଲା? ସେ ଅର୍ଡ଼ରଟା ଆପଣ ପଢ଼ିକି ଦେଉନାହାନ୍ତି ଥରେ। ମୋ ପାଖେ ବି ଅର୍ଡ଼ରଟା ଧରିକି ମୁଁ ବସିଛି। ସେ ଅର୍ଡ଼ରଟା ଏଇଆ ଲେଖା ହେଇଛି, କର୍ଫ୍ୟୁ ସମୟରେ କୌଣସି ସାମାଜିକ ରାଜନୀତିକ ଗତିବିଧି ହେଇପାରିବ ନାହିଁ। ତା ଅର୍ଥ କ'ଣ? ଯେଉଁ ସମୟରେ କର୍ଫ୍ୟୁ କୋହଳ କରାହେଇଛି, ଯେଉଁ ସମୟରେ କର୍ଫ୍ୟୁ ବଳବତ୍ତର ନାହିଁ, ସେ ସମୟରେ ସ୍ୱାଭାବିକ ଜୀବନଯାତ୍ରା ଚାଲିବ। ସେଥିରେ ଆଇନ ଅନୁସାରେ କୋହଳ ଥିବା ସମୟରେ କଲେକ୍ଟର କାହାକୁ ଅଟକେଇବେ, ଏସ୍ପି କାହାକୁ ଅଟକେଇବେ, ଇଏ ଅଧିକାର ସିଆରପିସି କିମ୍ବା ସମ୍ବିଧାନ କଲେକ୍ଟର କିମ୍ବା ଏସ୍ପିକୁ ଦେଇନାହିଁ। ଯେଉଁ ସମୟରେ ଆଦେଶ ବଳବତ୍ତର ଅଛି, ଯେଉଁ ସମୟରେ ଧାରା ବଳବତ୍ତର ଅଛି, ସେହି ସମୟରେ ମଧ୍ୟ କେବଳ ସେମାନେ ତାଙ୍କର ଅଧିକାର ଜାହିର କରିପାରିବେ। ଯେତେବେଳେ କୋହଳ ଅଛି, ଯେଉଁ ସମୟରେ 144 ସିଆରପିସି ନାହିଁ, ଯେଉଁ ସମୟରେ କର୍ଫ୍ୟୁ ନାହିଁ, କୋହଳ ହେଇଯାଇଛି, ଯିବା ଆସିବା ପାଇଁ ଅନୁମତି ମିଳିଛି, ସେହି ସମୟରେ ଗୋଟେ ରାଜନୈତିକ ଲୋକ କେଉଁ ଜାଗାକୁ ବାହାରି କରି ଯାଇପାରିବ ନାହିଁ ନା।
କିନ୍ତୁ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣଙ୍କ ଭଳି ମୁଁ ତ ଓକିଲ ନୁହେଁ, କିନ୍ତୁ ମୋ ଭିତରେ ଗୋଟେ ଡାଉଟ୍ ଆସୁଛି।
ଡାକ୍ତରଖାନାକୁ ଯିବା ପାଇଁ ଚାହିଁଲେ ଯାଇପାରିବେନି।
ମୁଁ ଖାଲି ଆପଣଙ୍କ ଠାରୁ ଗୋଟେ କ୍ଲାରିଫିକେସନ ଚାହୁଁଛି ଯେ କର୍ଫ୍ୟୁ ତ ଉଠି ଯାଇନାହିଁ ନା? କର୍ଫ୍ୟୁ ବଳବତ୍ତର ରହିଛି, କର୍ଫ୍ୟୁକୁ ସାମାନ୍ୟ କୋହଳ କରାଯାଇଛି।
ପୁଣି ଆପଣ ସେଇ କଥା କହିଲେ। ଆରେ, କର୍ଫ୍ୟୁ ବଳବତ୍ତର ନୁହେଁ।
ଆଉ ଆପଣ ଯଦି ଯାଇକରି ଦଙ୍ଗାକୁ ମନେ କରନ୍ତୁ, ପ୍ରଶାସନ ଆଶଙ୍କା କରୁଛି ଯେ ଆପଣମାନଙ୍କ ଗସ୍ତ ପରେ ଶାନ୍ତି ବ୍ୟାହତ ହବ, ସେତେବେଳେ କଲେକ୍ଟର ଆଉ ଏସପି ଗୋଟେ ଅର୍ଡର ଦେଇପାରିବେ କି ନାହିଁ ଯେ ଏମାନଙ୍କୁ ଅଟକ ରଖାଯିବ?
ଆପଣ ବୁଝଉଛି ନା। ସେଇଟା ଆପଣଙ୍କୁ ବୁଝଉଛି, ସେଇଟା ଆପଣଙ୍କୁ ବୁଝଉଛି, ଆପଣ ବୁଝୁନାହାନ୍ତି। ସେଇଟା ଆପଣଙ୍କୁ ବୁଝଉଛି, ବୁଝୁନାହାନ୍ତି ଆପଣ। ସେଇଟା ଆପଣଙ୍କୁ କହୁଛି, ବୁଝୁନାହାନ୍ତି ଆପଣ। ଆପଣ ସେଇଟା ବୁଝୁନାହାନ୍ତି। ଆପଣଙ୍କର ପ୍ରୋବ୍ଲେମ ହେଉଛି ଆପଣ ବୁଝନ୍ତି ନାହିଁ। କର୍ଫ୍ୟୁ ଲାଗୁ ହେଲା ସମୟରେ ମୁଁ କହୁଛି ଆପଣଙ୍କୁ, ତାଙ୍କର ଅଧିକାର ଅଛି। ଯେଉଁ ସମୟରେ କର୍ଫ୍ୟୁ ନାହିଁ, ଯେଉଁ ସମୟରେ କୋହଳ ହେଇଛି, ଅର୍ଥ ହେଉଛି ସକାଳ 7ଟା ଠାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ କୌଣସି କର୍ଫ୍ୟୁ କିମ୍ବା 144 ଲାଗୁ ନାହିଁ। ପୁଣି ଗୋଟାଏ ଯେତେବେଳେ ହେବ, ପୁଣି କର୍ଫ୍ୟୁ ଲାଗୁ ହେବ। କୋହଳ ତାକୁ କୁହନ୍ତି। ଆଇନ ପାଠ ପଢ଼ିଛି ମୁଁ, 100 କେସ୍ କରିଥିବି ମୁଁ।
ନାଇଁ, ଆପଣ ନିଶ୍ଚିତ ଆଇନ ପାଠ ପଢିଛନ୍ତି।
ଆପଣଙ୍କର ମନେ ଅଛି? ଆପଣ ସାରି କହିଦିଅନ୍ତୁ ନା, ଆପଣଙ୍କର ମନେ ଅଛି?
ମୁଁ ଖାଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଛି।
ଆପଣ ଶୁଣିବେ କି ଟିକେ? ଆପଣ ଶୁଣନ୍ତୁ, ପ୍ରଥମେ ଶୁଣିବାର ଅଭ୍ୟାସ କରନ୍ତୁ।
ମୁଁ ପୁରା ଶୁଣୁଛି ଆପଣଙ୍କୁ।
ଶୁଣେ, ମୋର ଉତ୍ତର ଦେବା ପୂର୍ବରୁ ଆପଣ ଆଉ ଗୋଟେ ପ୍ରଶ୍ନ କରନ୍ତୁ ନାହିଁ।
ନାଇଁ, ମୁଁ ସେଇ ସମ୍ପର୍କରେ କେବଳ ଆପଣଙ୍କଠାରୁ ଜାଣୁଥିଲି ଯେ କର୍ଫ୍ୟୁ ଉଠେଇ ଦିଆଯିବା ଆଉ କୋହଳ ହେବା ଭିତରେ କଣ ଡିଫରେନ୍ସ?
ଥରେ ଶୁଣନ୍ତୁ ନା, କହିସାରେ ମୁଁ କହିବି। ମୁଁ କହିସାରେ କହେ, ଆପଣ ଶୁଣିବେ ନା ନାଇଁ କହନ୍ତୁ ଆପଣ।
କୁହନ୍ତୁ।
ଶୁଣିବେ ନା ନାହିଁ?
ମୁଁ ଶୁଣୁଛି ଆଜ୍ଞା। ପୁରା ଦମରେ ଶୁଣୁଛି ଆପଣଙ୍କୁ।
ଆପଣ ଶୁଣୁ ହିଁ ନାହାନ୍ତି ଆପଣ। ଶୁଣୁନାହାନ୍ତି ଆପଣ। କେହି କହିଲା ବେଳେ ଇଣ୍ଟରପ୍ଟ ମନୋରଞ୍ଜନ ବାବୁ କରନ୍ତୁ ନାହିଁ। ପ୍ରଶ୍ନ ପଚାରିବାର ଅଧିକାର ଆପଣଙ୍କର ଅଛି, ଶୁଣିବାର ଧୈର୍ଯ୍ୟ ଆପଣଙ୍କର ରହିବାର କଥା। ମୋ ମୁହଁରେ ଆପଣଙ୍କର ଭାଷା ଦିଅନ୍ତୁ ନାହିଁ। ଗୋଟିଏ କଲେକ୍ଟର ପଚାରିବେ, ଆପଣଙ୍କର ଯିଏ ପ୍ରତିନିଧି ଅଛି, ମୁଁ ତାଙ୍କର ନାଁ ଉଲ୍ଲେଖ କରିବା ପାଇଁ ଚାହୁଁନାହିଁ, ସେ ଜୟନାରାୟଣ ମିଶ୍ରଙ୍କୁ 144 କ ଧାରାରେ ଆରେଷ୍ଟ କରିଥିଲେ। ସେ ସମୟରେ ମଧ୍ୟ କଲେକ୍ଟରଙ୍କୁ କହିଥିଲି ମୁଁ, 144 କ ଧାରା ଗୋଟେ ନାହିଁ ଆଜ୍ଞା, ଏଟା ଉଚ୍ଛେଦ ହେଇଯାଇଛି। କଲେକ୍ଟର ସେ ସମୟରେ ମୋ କଥା ମାନିଲେ ନାହିଁ ଏବଂ ପରବର୍ତ୍ତୀ ଅବସ୍ଥାରେ ହାଇକୋର୍ଟ କହିଲା ଯେ ଗୋଟେ ଧାରା ଯେଉଁଟା ସିଆରପିସିରେ ନାହିଁ, ସେ ଧାରା ଅନୁସାରେ କଲେକ୍ଟର ବେଆଇନ ଭାବରେ ଆରେଷ୍ଟ କରିଥିଲେ। ସେ ସମୟରେ ମାନିଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଚ୍ୟାନେଲ ମଧ୍ୟ ମାନିଲା ଏବଂ ଅନ୍ୟମାନେ ମଧ୍ୟ ମାନିଲେ। ଆଜି ମଧ୍ୟ କହୁଛି ମୁଁ, 144 ଧାରା ଜାରି ହେଇଛି। ଜାରି ଅର୍ଥ ହେଉଛି ଯେଉଁ ସମୟରେ 144 ଧାରା ବଳବତ୍ତର ଅଛି, ସେହି ସମୟରେ ଏଇ ବଳବତ୍ତର ଆଇନ କାମ ଦେବ। ଯେଉଁ ସମୟରେ କୋହଳ କରାହେଇଛି, ସେ ସମୟରେ ଏ ଆଇନ କୋହଳ ହେଇଥିବା ସମୟରେ ଆଦୌ ଲାଗୁ ହେବ ନାହିଁ। କୋହଳର ଅର୍ଥ ହେଲା ସେ ସମୟରେ 144 ଧାରା ଲାଗୁ ନାହିଁ। ପୁଣି ଗୋଟାଏ ପରେ ସେ 144 ଧାରା ଲାଗୁ ହେବ। 144 ଧାରା ଲାଗୁ ହେଲା ପରେ କଲେକ୍ଟର ଯେଉଁ ଆଦେଶ ଦେଇଛନ୍ତି, ସେ ଆଦେଶ କାର୍ଯ୍ୟକାରୀ ହେବ।
ସେ ତ ମୋ ପୂଜାରୀ, ମୋର ଲାଷ୍ଟ କ୍ୱେଶ୍ଚିନ୍। ମନେ କରନ୍ତୁ ଏ କୋହଳ ସମୟରେ ଆପଣଙ୍କର ପ୍ରତିନିଧି ମଣ୍ଡଳୀ ସେ ଅଞ୍ଚଳ ଗସ୍ତ କରିଥାନ୍ତେ ଆଉ ହିଂସା ବଢ଼ି ଯାଇଥାନ୍ତା, ଏହାକୁ ଆଶଙ୍କା କରି ଆପଣଙ୍କ ଗସ୍ତ ଉପରେ କଟକଣା କରାଯାଇ ପାରିବ କି ନାହିଁ?
କୁହନ୍ତୁ। ଆମର ଗସ୍ତକୁ ସେମାନେ ଆମକୁ କହିପାରିଥାନ୍ତେ ଯେ ଆପଣ କେଉଁ ନିର୍ଦ୍ଦିଷ୍ଟ ଜାଗାକୁ ଯିବେ, ସେ ନିର୍ଦ୍ଦିଷ୍ଟ ଜାଗାକୁ ଆପଣ ଯାଇପାରିବେ ନାହିଁ। ଆମକୁ ସେ କଥା ଆଦୌ କହିନାହାନ୍ତି। ଆମକୁ ପ୍ରବେଶ ବାରଣ କରିଦେଲେ। କୌଣସି ମୋତେ ଆପଣ କହୁନାହାନ୍ତି ମନୋରଞ୍ଜନ ବାବୁ, ଆପଣଙ୍କର କିଏ ସମ୍ପର୍କୀୟ କର୍ଫ୍ୟୁ ସମୟରେ ହସ୍ପିଟାଲରେ ଥିବ, ଆପଣଙ୍କର ଘରର କୌଣସି ପରିବାର ସଦସ୍ୟ ଥିବ, ସେ ସମୟରେ କୋହଳ ହେଇଛି, ଆପଣଙ୍କୁ ଅନୁମତି ନ ମିଳିଲେ ଆପଣ ଖୁସି ହେବେ ନା?
ନାଇଁ, ଆପଣଙ୍କ ମାନଙ୍କ ଭିତରୁ କ'ଣ କିଏ ସମ୍ପର୍କୀୟ ଥିଲେ ତା ଭିତରେ?
ମୋର ପୁରାତନ ବନ୍ଧୁଟା ଦାମୋଦର କର ମୋର ସମ୍ପର୍କ ବି ହେବ, ମୋର ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତା। ଆମ ଦଳରେ, ଦଳଟା ପରିବାର, ମୋର ଦଳର ଜଣେ 25 ବର୍ଷ 30 ବର୍ଷର ପୁରୁଣା କାର୍ଯ୍ୟକର୍ତ୍ତା ଦାମୋଦର କର, ସେ ଡାକ୍ତରଖାନାର ଆଇସିୟୁରେ ଅଛି। 12 ତାରିଖ ଯେଉଁ ଘଟଣା ହେଲା, ସେଥିରେ ମୃତ ପ୍ରାୟ ଅବସ୍ଥାରୁ ତାକୁ ଉଦ୍ଧାର କରାହେଇଥିଲା। ସେ ବିକାଶ ହସ୍ପିଟାଲରେ ଅଛି, ଆଇସିୟୁରେ ଅଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥ ହେଇନାହିଁ। ତାକୁ ଦେଖିବାର ମଧ୍ୟ ମାନବିକତା ଦୃଷ୍ଟିରୁ ମଧ୍ୟ ମୋତେ, ଏବଂ ସେ ହସ୍ପିଟାଲଟା ଯେଉଁଟା ଅଛି ଟାଉନ୍ ବାହାରେ ଅଛି, ସେତିକି ମଧ୍ୟ ଟାଉନ୍ ବାହାରୁ ବାହାରୁ ଆପଣ ଅନୁମତି ଦେବେ ନାହିଁ, ମୁଁ ଯାଇକରି ଭେଟ ହେଇ ଆସିବି? ମୋର ଦଳର ନେତାଟା ଆସିବ, ତାର କାର୍ଯ୍ୟକର୍ତ୍ତାଙ୍କୁ ଭେଟିବ, ଏତିକି ମଧ୍ୟ ତାର ଅଧିକାର ନାହିଁ? ଆପଣ ସେଠି ହସ୍ପିଟାଲକୁ ପଳେଇଗଲେ ମୋତେ କହିଥାନ୍ତେ, ଆଉ ଆସ ନାହିଁ, ବାକି କାର୍ଯ୍ୟକ୍ରମ ତୋର ବାତିଲ, କିନ୍ତୁ ହସ୍ପିଟାଲ ପର୍ଯ୍ୟନ୍ତ ଯାଅ, ଏତିକି ତ କୋହଳ ହେବା ସମୟରେ କହିପାରିଥାନ୍ତେ। ଏତେ ନିର୍ଦ୍ଦୟ କାହିଁକି? ଏତେ ଅମାନୁଷିକ କାହିଁକି? ଟିକେ ଟିକେ ସମ୍ବେଦନଶୀଳତା ମଧ୍ୟ ନାହିଁ? ଗୋଟେ ଲୋକ ଯିଏ ଆହତ ହେଇକରି ଅଛି, ତାକୁ ଭେଟିବା ପାଇଁ ଯିବା ପରେ ତୁମେ ଏତେ ନିର୍ଦ୍ଦୟ, ସମ୍ବେଦନଶୀଳତା ନାହିଁ, କୋହଳ ସମୟରେ ମଧ୍ୟ ଅନୁମତି ଦେଉନାହ। ଆଉ ସେ ମାନଙ୍କ କଥା ଆପଣ ଉଲ୍ଲେଖ କରୁଛନ୍ତି, ଆପଣ ଦେଖିବେ ନା, ଏଟାକୁ ମୁଁ ଆକୁ ନେବି। କଲେକ୍ଟର ଏବଂ ଏସ୍ପି ସମ୍ବଲପୁରର ଯେଉଁ ବାରଣ କଲେ, ସେଟା ସତ୍ୟ ଠିକ୍ ହେବ ନା ଭୁଲ ହେବ, ଠିକ୍ ହେଇଛି ନା ଭୁଲ ହେଇଛି, ଆକୁ ପାର୍ଲାମେଣ୍ଟରେ ଶୁଣିବେ ଆପଣ, ଆକୁ କୋର୍ଟ ଅଦାଲତରେ ଆପଣ ଶୁଣିବେ।